ନମସ୍କାର ଓଡ଼ିଶା। ପି ଏମ କିସାନ ବା ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କାକୁ ନେଇକି, 22ତମ କିସ୍ତି ଟଙ୍କାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, 22ତମ କିସ୍ତି ଟଙ୍କାରେ ଆପଣମାନେ ନିଶ୍ଚିତ ଭାବେ ଅଧିକ କିସ୍ତି ଟଙ୍କା ପାଇପାରନ୍ତି। ତାର ମାନେ ହେଲା, ଯେଉଁ 2000 ଲେଖାଏଁ ଟଙ୍କା ଆପଣମାନେ ପାଉଥିବେ, କିଛି କିଛି ହିତାଧିକାରୀମାନେ ପୂର୍ବରୁ ପାଉଥିବେ, କିଛି କିଛି ହିତାଧିକାରୀମାନେ ମୂଳରୁ, ତାମାନେ 2019 ମସିହାରେ ଯେଉଁ ସମୟରେ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା ଆରମ୍ଭ ହେଲା, ସେବେଠାରୁ 2000 ଟଙ୍କା ଲେଖାଏଁ କିସ୍ତି ଟଙ୍କା ପାଉଛନ୍ତି। ବାର୍ଷିକ ତିନୋଟି କିସ୍ତିରେ 6000 ଟଙ୍କା ପାଉଛନ୍ତି। କିନ୍ତୁ ଏହାକୁ ବର୍ତ୍ତମାନ ବୃଦ୍ଧି କରାଯିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ପାଖାପାଖି 99.9% ସ୍ଥିର ହୋଇସାରିଛି କି ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କାକୁ ବୃଦ୍ଧି କରାଯିବ, ଯାହାକି ଆଉ କିଛି ସମୟ ମଧ୍ୟରେ ବା କିଛି ଦିନ ମଧ୍ୟରେ ବା କିଛି ଘଣ୍ଟା ମଧ୍ୟରେ ଭାରତର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟରେ ନେଇକି ଆସିବେ ଆଉ ପି ଏମ କିସାନ ଯୋଜନାର ବଡ଼ ଘୋଷଣା ମଧ୍ୟ କରାଯିବ। ଠିକ୍ ଅଛି। ଆଉ ଏହା ସହିତ ଯେଉଁମାନେ ଫାର୍ମର ରେଜିଷ୍ଟ୍ରେସନ କରିପାରି ନଥିବେ କିମ୍ବା eKYC କରିପାରି ନଥିବେ, ସେମାନେ ସମସ୍ତେ ଏହି କିସ୍ତି ଟଙ୍କାରୁ ବଞ୍ଚିତ ହେଇଯିବେ। ଷ୍ଟ୍ରିକ୍ଟଲି ଏଇଆ ମଧ୍ୟ କୁହାଯାଇଛି, ପି ଏମ କିସାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କା ଯେହେତୁ ବଢ଼ାଯାଉଛି, ଅଫିସିଆଲ ଆନାଉନ୍ସମେଣ୍ଟ ତ ହେଇନାହିଁ ବଢ଼ାଯିବାର, କିନ୍ତୁ ବଢ଼ାଯିବ ନିଶ୍ଚିତ, ଆପଣମାନେ ଜାଣିଥାନ୍ତୁ। ତା ଆଗକୁ ତ ଜାଣିବା, କିନ୍ତୁ ଜାଣିକି ରଖନ୍ତୁ କି ଯେଉଁମାନେ eKYC କରେଇ ନଥିବେ ଏଯାବତ୍, ସେମାନଙ୍କୁ ସମସ୍ତଙ୍କୁ ପି ଏମ କିସାନ ସମ୍ମାନ ନିଧି ଯୋଜନାରୁ ବାଦ ଦେଇ ଦିଆଯିବ, ଆଉ ଏକ୍ସଟେନସନ୍ କରାଯିବ ନାହିଁ। ତା ସହିତ ଫାର୍ମର ରେଜିଷ୍ଟ୍ରେସନ ଅଭିୟାନରେ ବହୁ ମାତ୍ରାରେ ବର୍ତ୍ତମାନ ଯେଉଁ ପ୍ରୋବ୍ଲେମ୍ ଆସୁଥିଲା, ଟେକ୍ନିକାଲ ପ୍ରୋବ୍ଲେମ୍ ହେଉ କିମ୍ବା କେଉଁମାନଙ୍କର ଫାର୍ମର ରେଜିଷ୍ଟ୍ରେସନ ID successfully approve ହେଇପାରୁନଥିଲା, ତ ସେଥିରେ ମଧ୍ୟ କିଛି ଅସୁବିଧା ସୃଷ୍ଟି ହେଉଥିଲା, ଯେଉଁଥିପାଇଁ କି ଏଯାଏଁ ଫାର୍ମର ରେଜିଷ୍ଟ୍ରେସନ ପ୍ରକ୍ରିୟା ସରି ମଧ୍ୟ ପାରୁନାହିଁ ବହୁ ଏରିଆ ମାନଙ୍କରେ। ତ ପ୍ରକୃତରେ ଆଜି ଆମେ ଜାଣିବା କି ଫାର୍ମର ରେଜିଷ୍ଟ୍ରେସନ ନ ସରିଥିଲେ ମଧ୍ୟ ଆପଣମାନଙ୍କୁ କିସ୍ତି ଟଙ୍କା ମିଳିବ କି ନାହିଁ, eKYC ନ କଲେ ଆଉ ଏକ୍ସଟେନସନ୍ ହେବ ନା ହେବ ନାହିଁ ଏକ୍ସଟେନସନ୍ eKYC ଅବଧିକୁ। ତା ସହିତ କିଛି ବିଶେଷଜ୍ଞମାନେ କହୁଛନ୍ତି, ଏଇ ଯେଉଁ ପି ଏମ କିସାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କାକୁ କିଏ କହୁଛି ଦେଢ଼ ଗୁଣା ବଢ଼ାଯିବ, ତାମାନେ 2000 ବଦଳରେ 3000 ଟଙ୍କା ଲେଖାଏଁ ଆପଣମାନେ ପାଇବେ, ତାହା ପୁଣି ତିନୋଟି କିସ୍ତିରେ 9000 ପାଇବେ। କିଛି କିଛି ବିଶେଷଜ୍ଞମାନେ କହୁଛନ୍ତି କି 4000 ଲେଖାଏଁ ଆପଣମାନେ 12,000 ପାଇବେ, ତାମାନେ ଏକାଥରକେ ଦୁଇ ଗୁଣା କିସ୍ତି ଟଙ୍କା ବଢ଼ିବାର ସମ୍ଭାବନା ଅଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି ଆପଣମାନେ କେତେ ଟଙ୍କା ପ୍ରକୃତରେ ପାଇବା ପାଇଁ ଯାଉଛନ୍ତି ଆଉ କେବେ ସୁଦ୍ଧା ଆପଣମାନେ ପି ଏମ କିସାନ ସମ୍ମାନ ନିଧି ଯୋଜନାର ଏଇ 22ତମ କିସ୍ତି ଟଙ୍କା ପାଇବା ପାଇଁ ଯାଉଛନ୍ତି। 22ତମ କିସ୍ତି ଟଙ୍କାରେ ହିଁ ଆପଣମାନଙ୍କୁ ବଢ଼ା ଟଙ୍କା ହିସାବରେ ଦିଆଯିବ ନା ପୂର୍ବରୁ ଲାଗୁ କରାଯିବ ଏରିୟର ହିସାବରେ ଆପଣମାନେ ପାଇବେ ନା ଆପଣମାନେ 23ତମ କିସ୍ତି ଟଙ୍କାରୁ ପାଇବେ, ଏସବୁ କିଛି କନଫର୍ମ ଅପଡ଼େଟ୍ ପାଇବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପି ଏମ କିସାନ ପାଖରୁ ନେଇକି ସିଏମ୍ କିସାନ, ସୁଭଦ୍ରା ଯୋଜନା ପାଖରୁ ନେଇକି ଆୟୁଷ୍ମାନ କାର୍ଡ଼, ରାସନ କାର୍ଡ଼, ସବୁଯାକ ସରକାରୀ ଯୋଜନାର ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଆପଣମାନେ ତୁରନ୍ତ ଏ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଏଗ୍ରିକଲଚରାଲ ଡିପାର୍ଟମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ, ତାମାନେ ଭାରତୀୟ କୃଷି ବିଭାଗ ତରଫରୁ, କେନ୍ଦ୍ରୀୟ କୃଷି ବିଭାଗ ତରଫରୁ କି ଆପଣମାନଙ୍କୁ 22ତମ କିସ୍ତି ଟଙ୍କା ପି ଏମ କିସାନ ସମ୍ମାନ ନିଧି ଯୋଜନାର ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି। ଠିକ୍ ଅଛି, ଫେବୃଆରୀ ମାସରେ ହିଁ ଆପଣମାନେ ପାଇବେ। କେତେ ତାରିଖରେ ମିଳିବ ତାହା ଆଗକୁ ଜାଣିବା, କିନ୍ତୁ ଜାଣିକି ରଖନ୍ତୁ, ଆପଣମାନଙ୍କୁ ସମସ୍ତଙ୍କ ପାଇଁ ଏଥର ଗୋଟେ ବଡ଼ ଖୁସି ଖବର ଅଛି, ଯାହା କିଛି ବିଶେଷ ସୂତ୍ରରୁ ସୂଚନା ଆସୁଥିଲା, ବର୍ତ୍ତମାନ ପାଖାପାଖି କନଫର୍ମ ହେଇସାରିଲାଣି କି ଯେହେତୁ ବର୍ତ୍ତମାନ ଦର ବୃଦ୍ଧି ହେଇଚାଲିଛି, ଯେହେତୁ ସମସ୍ତଙ୍କର ଦରମା ମଧ୍ୟ ବୃଦ୍ଧି ହେଇଚାଲିଛି, ଆପଣମାନେ ଏଇଥ୍ ପେ କମିଶନ କଥା ମଧ୍ୟ ଶୁଣିବା ପାଇଁ ପାଉଥିବେ। ଏଇଥ୍ ପେ କମିଶନକୁ ଜାନୁଆରୀ ମାସରୁ ହିଁ ଲାଗୁ କରିଦିଆଯିବ, ଯାହାଦ୍ୱାରା ଦରମା ବହୁ ମାତ୍ରାରେ ବଢ଼ିଯିବ ସରକାରୀ କର୍ମଚାରୀମାନଙ୍କର। ତା ସହିତ ଆପଣଙ୍କର ଗାଡ଼ି ଭଡ଼ା ପାଖରୁ ନେଇକି ଖାଦ୍ୟ ସାମଗ୍ରୀ ପାଖରୁ ନେଇକି ରେଳ ଭଡ଼ା ପାଖରୁ ନେଇକି ସବୁ ଯାକ ଦର ବୃଦ୍ଧି ହେଇଚାଲିଛି। କିନ୍ତୁ 2019 ମସିହା ପାଖରୁ କୃଷକ ଭାଇମାନଙ୍କ ଯେଉଁ ଆର୍ଥିକ ସହାୟତା ଦିଆଯାଉଥିଲା, ତାହା ବୃଦ୍ଧି କରାଯାଉ ନାହିଁ। ଏଇଠି ପାଖାପାଖି ଇତିମଧ୍ୟରେ 7 ବର୍ଷ ବିତିଗଲାଣି, କିନ୍ତୁ ବର୍ତ୍ତମାନ 7 ବର୍ଷ ପୂର୍ବରୁ ଯେତିକି ଟଙ୍କା ଦିଆଯାଉଥିଲା, ଏବେ ବି ସେଇ 2000 ଟଙ୍କାକୁ କଣ୍ଟିନ୍ୟୁ ମଧ୍ୟ କରାଯାଉଛି। ଠିକ୍ ଅଛି, ପି ଏମ କିସାନ ଯୋଜନା ଆପଣମାନେ ସମସ୍ତେ ଜାଣନ୍ତି, 2019 ମସିହା ଜେନେରାଲ ଇଲେକ୍ସନ ପୂର୍ବରୁ କେନ୍ଦ୍ର ସରକାରଙ୍କ ଦ୍ୱାରା ଲାଗୁ କରାଯାଇଥିଲା।
ସେମ୍ ସେହି ସମୟରେ ଆମ ଓଡ଼ିଶାରେ କାଳିଆ ଯୋଜନା ମଧ୍ୟ ଲାଗୁ କରାଗଲା ଆମ ରାଜ୍ୟ ସରକାରଙ୍କ ତରଫରୁ। କାଳିଆ ଯୋଜନାର ଦୁଇଟି କିସ୍ତି, ପ୍ରଥମ ଦ୍ୱିତୀୟ କିସ୍ତି ଦିଆଗଲା 5000 ଲେଖାଏଁ 10,000। ପୁଣି କୁହାଗଲା, ଯଦି ଓଡ଼ିଶାରେ ନବୀନ ସରକାର ଆଉଥରେ କ୍ଷମତାକୁ ଆସନ୍ତି, ତାହେଲେ ଏକାଥରକେ ଦୁଇଟି କିସ୍ତି 10,000 ଦିଆଯିବ। ନବୀନ ସରକାର ଆଉଥରେ କ୍ଷମତାକୁ ଆସିଲେ, କିନ୍ତୁ କାଳିଆ ଯୋଜନା ଟଙ୍କା ଆଉ ଦେଇପାରିଲେ ନାହିଁ। ଦୁଇଟି କିସ୍ତି କ'ଣ, ଗୋଟେ କିସ୍ତି ବି ଦେଇପାରିଲେ ନାହିଁ। ତାହା ପୁଣି ମର୍ଜ ହେଇଗଲା ସିଏମ୍ କିସାନ ଯୋଜନା ସହିତ, ଯାହାକି ଆପଣମାନେ 2000 ଟଙ୍କା ଲେଖାଏଁ ଅକ୍ଷୟ ତୃତୀୟାରେ ଆଉ ଆପଣଙ୍କର ନୂଆଖାଇରେ 2-2 ହଜାର, 4000 ଟଙ୍କା ବର୍ତ୍ତମାନ ପାଉଛନ୍ତି। ତାହା ପୁଣି ପି ଏମ କିସାନ ସମ୍ମାନ ନିଧି ଯୋଜନା ସହିତ ମିକ୍ସ ହେଲା ପରେ ବା ମର୍ଜ ହେଲା ପରେ, ଯାହାକି ବର୍ତ୍ତମାନ ନାଁ ଚେଞ୍ଜ ହେଇକି ସିଏମ୍ କିସାନ ସମ୍ମାନ ନିଧି ଯୋଜନା କରିଦିଆଯାଇଛି 2024 ମସିହାରେ। ଯେଉଁଥିପାଇଁ କି ନବୀନ ସରକାର ଆଉ ବିଶ୍ୱାସଭାଜନ ହେଇପାରିଲେ ନାହିଁ ଓଡ଼ିଶା ଜନସାଧାରଣମାନଙ୍କର। କାହିଁକି ନା ଯାହା ପ୍ରତିଶ୍ରୁତି ଦେଇଥିଲେ 2019ରେ, ସେ ପ୍ରତିଶ୍ରୁତିରେ ଫେଲ୍ ମାରିଲେ। କାଳିଆ ଯୋଜନା ଟଙ୍କା 10,000 ଟଙ୍କା ଦେଇପାରିଲେ ନାହିଁ। କିନ୍ତୁ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାରେ 2019 ପାଖରୁ ଯେଉଁ ଆର୍ଥିକ ସହାୟତା ଦିଆଯାଉଥିଲା, ତାହା କଣ୍ଟିନ୍ୟୁଅସଲି ଏବେ ସୁଦ୍ଧା ମଧ୍ୟ ଦିଆଯାଉଛି। ବାର୍ଷିକ ତିନୋଟି କିସ୍ତିରେ 2000 ଲେଖାଏଁ 6000 ଦିଆଯାଉଛି। ଆଉ ତାହା ପୁଣି ଆଗକୁ ବୃଦ୍ଧି କରାଯିବ। ତାମାନେ ଏଇଥର ପାଖରୁ ବୃଦ୍ଧି କରାଯିବ। ଏଇ ଯେଉଁ ବର୍ଷର ପ୍ରଥମ ବଜେଟ୍ ସେସନ୍ ଆସିଯିବ, ଜେନେରାଲ ବଜେଟ୍ ଆସିଯିବ, ସେଇଥିରେ ମଧ୍ୟ ବୃଦ୍ଧି କରାଯିବ। ଯେଉଁଥିପାଇଁ କି ବିଜେପି ସରକାର ବିଶ୍ୱାସଭାଜନ ହେଇପାରୁଛନ୍ତି। ବିଭିନ୍ନ ଆଡ଼େ ଆପଣମାନେ ଦେଖିବା ପାଇଁ ପାଉଥିବେ, ବିଜେପି ସରକାର କିମ୍ବା ବିଜେପି ସହଯୋଗୀ ମେଣ୍ଟ ସରକାର ଗଠନ ହେଉଛି। ଆପଣଙ୍କର ବିହାରରେ ହେଉ କିମ୍ବା 2024 ମସିହା ଜେନେରାଲ ଇଲେକ୍ସନରେ ମଧ୍ୟ ଭାରତୀୟ ଜନତା ପାର୍ଟି ସହଯୋଗୀଙ୍କୁ ନେଇକି ପୁଣି ସରକାର ଗଠନ କଲା। ହୁଏତ ଭାରତୀୟ ଜନତା ପାର୍ଟିର କିଛି ସିଟ୍ ହରାଇ ବସିଲେ, କିନ୍ତୁ ସହଯୋଗୀ ଦଳକୁ ନେଇକି ଏନ୍ଡିଏ ସରକାର ବର୍ତ୍ତମାନ ଅଛି ଆଉ ମୋଦିଜୀ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅଛନ୍ତି ବର୍ତ୍ତମାନ। ଯେଉଁଥିପାଇଁ କି 2024 ମସିହାରେ କିଛି ମାତ୍ରାରେ ଘାଟା ବି ହେଲା କାହାକୁ? ଭାରତୀୟ ଜନତା ପାର୍ଟିକୁ। ଯେଉଁଥିପାଇଁ କି ଚେତା ପଶିଲା ଭାରତୀୟ ଜନତା ପାର୍ଟି ଦଳର ଆଉ ତୁରନ୍ତ ଜିଏସ୍ଟିକୁ ମଧ୍ୟ କୋହଳ କରିଦିଆଗଲା। ଆପଣଙ୍କର ହେଲ୍ଥ ଇନ୍ସୁରାନ୍ସ ହେଉ କିମ୍ବା ଲାଇଫ୍ ଇନ୍ସୁରାନ୍ସ ହେଉ, ଜିରୋ ସ୍ଲାବକୁ ପଳେଇ ଆସିଲା ଆଉ ସେଥିରେ ଆପଣମାନଙ୍କୁ ଜିଏସ୍ଟି ଦେବା ପାଇଁ ପଡ଼ିବନି। ସେମିତି ଅତ୍ୟାବଶ୍ୟକ ସାମଗ୍ରୀରେ ମଧ୍ୟ ଜିଏସ୍ଟିକୁ ବର୍ତ୍ତମାନ ହ୍ରାସ କରାଯାଇଛି। ଠିକ୍ ଅଛି। ତ ସେମିତି ବର୍ତ୍ତମାନ ଆଗକୁ ଆହୁରି ବିଭିନ୍ନ ରାଜ୍ୟମାନଙ୍କରେ ନିର୍ବାଚନ ରହୁଛି, ପୁଣି 29ରେ ପୁଣି ଆପଣଙ୍କର ରହୁଛି ଜେନେରାଲ ଇଲେକ୍ସନ୍। ତ ଏସବୁକୁ ଦୃଷ୍ଟିରେ ରଖି ପି ଏମ କିସାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କାକୁ ବଢ଼ାଯାଉଛି। ତାହା ଜାଣିକି ରଖନ୍ତୁ। ଯେଉଁ କୁହାଯାଉଛି କିଛି ବିଶେଷଜ୍ଞଙ୍କ ଦ୍ୱାରା କି ଦେଢ଼ ଗୁଣା ବଢ଼ାଯିବ, 3000 ଲେଖାଏଁ 9000 ଦିଆଯିବ, ତାହା ହେବ ନାହିଁ। 1000 ଟଙ୍କା କେବେ କିସ୍ତି ପିଛା ବଢ଼ିବେ ନାହିଁ। ବାର୍ଷିକ ଗୋଟେ ବର୍ଷରେ 3000 ବଢ଼ାଯିବ ନାହିଁ, ଏକାଥରକେ ଦୁଇ ଗୁଣା ବଢ଼ାଯିବ। କନଫର୍ମେସନ୍ ଆପଣ ଜାଣିକି ରଖିଥାନ୍ତୁ, ଫେବୃଆରୀ 1 ତ ଆଉ କିଛି ଦିନ ମଧ୍ୟରେ ହେଇଯିବ। ଫେବୃଆରୀ 1ରେ ବଜେଟ୍ ସେସନ୍ ଆରମ୍ଭ ହେଇଯିବ ଆଉ ଆପଣଙ୍କର ନିର୍ମଳା ସୀତାରମଣ ଅର୍ଥମନ୍ତ୍ରୀ ବଜେଟ୍ ଇଣ୍ଟ୍ରୋଡ୍ୟୁସ୍ କରିବେ। ସେଥିରେ ଦେଖିବେ ପି ଏମ କିସାନ ସମ୍ମାନ ନିଧି ଯୋଜନା ପାଇଁ ବଡ଼ ଖୁସି ଖବର ଆସିଥିବ। ସେଥିରେ ଏକାଥରକେ ଡବଲ କରିଦିଆଯିବ। ଓଡ଼ିଶାରେ ଯେମିତି ରାସନ ଚାଉଳକୁ ଡବଲ କରିଦିଆଯାଇଛି, 5 କେଜି ବଦଳରେ 10 କେଜି କରିଦିଆଯାଇଛି, ମୁଣ୍ଡ ପିଛା ପ୍ରତି ହିତାଧିକାରୀମାନଙ୍କ ପାଇଁ ଦୁଇ ଗୁଣା ଚାଉଳ ବ୍ୟବସ୍ଥା କରିଦିଆଯାଇଛି, ସେମିତି ପି ଏମ କିସାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କାକୁ ମଧ୍ୟ ଦୁଇ ଗୁଣା ବା ଡବଲ କରାଯିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆପଣମାନେ 2000 ଲେଖାଏଁ ଯେଉଁ ପାଉଥିଲେ, ତାହା 4000 ଲେଖାଏଁ ଆପଣମାନେ ପାଇବେ। ତାହା ପୁଣି ତିନିଟି କିସ୍ତିରେ 12,000 ଟଙ୍କା ଆପଣମାନେ ପାଇବେ। ତ ଓଭରାଲି ଧରି ନିଅନ୍ତୁ, ପ୍ରତି ମାସ ଆପଣମାନଙ୍କର 1000 ଟଙ୍କା ବର୍ତ୍ତମାନ ହେଇଯିବ, ଯେଉଁମାନେ ପି ଏମ କିସାନ ସମ୍ମାନ ନିଧି ଯୋଜନା ସହିତ ଜଡ଼ିତ ଥିବେ। ଠିକ୍ ଅଛି। ତା ସହିତ ଡେଟ୍ ଜାଣିକି ରଖନ୍ତୁ, ଫେବୃଆରୀ 28 ତାରିଖ ସୁଦ୍ଧା, ମ୍ୟାକ୍ସିମମ୍ ଆପଣଙ୍କର ଫେବୃଆରୀ 28 ତାରିଖ ସୁଦ୍ଧା ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କା ଆପଣମାନଙ୍କ ବ୍ୟାଙ୍କ ଖାତାରେ ନିଶ୍ଚିତ ମାତ୍ରାରେ ପହଞ୍ଚିବା ପାଇଁ ମଧ୍ୟ ଯାଉଛି। ଠିକ୍ ଅଛି। ତା ସହିତ ଜାଣିକି ରଖନ୍ତୁ, ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିବା ପି ଏମ କିସାନ ସମ୍ମାନ ନିଧି ଯୋଜନା ଯେହେତୁ ଦୁଇ ଗୁଣିତ ହେଇଯିବ ନିଶ୍ଚିତ, ସିଏମ୍ କିସାନ ବା କାଳିଆ ଯୋଜନା, ଯାହାର ନାମ ଚେଞ୍ଜ କରାଯାଇକି ସିଏମ୍ କିସାନ ଯୋଜନା ରଖାଯାଇଛି, ସିଏମ୍ କିସାନ ଯୋଜନା ପଇସା ଟଙ୍କା ବଢ଼ାଯିବ କି ନାହିଁ, ଯଦି ବଢ଼ାଯିବ କେତେ ଟଙ୍କା ବଢ଼ାଯିବ, କେବେଠୁ ବଢ଼ାଯିବ, ଏସବୁର ବିସ୍ତୃତ ଅପଡ଼େଟ୍ ମଧ୍ୟ ପରବର୍ତ୍ତୀ ଭିଡ଼ିଓରେ ପାଇଯିବେ। ଭିଡ଼ିଓ ପାଇବେ କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ସେ ଭିଡ଼ିଓ ଯାଇକି ପହଞ୍ଚିଯିବ। ଆପଣମାନଙ୍କର ମତାମତ କ'ଣ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଏ ଖୁସି ଖବରଟିକୁ ସମସ୍ତଙ୍କ ଜଣାନ୍ତୁ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରିଦେଉଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କର କାମରେ ଆସିଲା ଭଳିଆ ଭିଡ଼ିଓ। ଆପଣଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କୌଣସି ନା କୌଣସି କୃଷକ ଭାଇ ମୁହଁରେ ହସ ଫୁଟେଇପାରେ। ନିଶ୍ଚିତ ପି ଏମ କିସାନ ସମ୍ମାନ ନିଧି ଯୋଜନା ହିତାଧିକାରୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ମଧ୍ୟ ଆଣିପାରେ। ସେ ପାଇଁ ବହୁ ମାତ୍ରାରେ ହ୍ୱାଟ୍ସଆପ୍ରୁ, ଫେସବୁକ୍ ମାଧ୍ୟମରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।